ନମସ୍କାର, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଣ୍ଡାର ଏକ ରେସିପି, ଯାହାର ନାଁ ହେଲା ଚଟପଟା ଅଣ୍ଡା ମସଲା। ଏହା ବନେଇବାକୁ ଯେତେ ଇଜି, ଖାଇବାକୁ ବହୁତ ଟେଷ୍ଟି। ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିଛି। ଏଥିରେ କିଛି ରିଫାଇନ୍ ତେଲ ଦେଇଛି। ଆପଣମାନେ ଆ ଜାଗାରେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରାକୁ ଦେବା। ଜିରା ବି ଫୁଟି ସାରିଲାଣି। ସେଥିରେ ଆମେ ଏ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଏବେ ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜି ସାରିଲା ପରେ ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଏବେ ତାହାକୁ ଏବେ ପକାଇଦେବା। ତାକୁ ଏବେ ଅଳ୍ପ ଭାଜି ନେବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଟିକେ ସିଝିଗଲେ ପିଆଜ। ପିଆଜ ଆମର ଏବେ ଭାଜି ସାରିଲାଣି। ମୁଁ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଏବେ ଟିକେ ଭଲସେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ୟାକୁ ଏବେ ଭାଜିବା। ଅଦା ରସୁଣ ପେଷ୍ଟ ଆମର ଏବେ ଭାଜି ସାରିଲାଣି। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ ତା ଅନୁସାରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଏବେ ଭଲସେ ଗୋଳେଇ ଦେବା। ଏହା ଅଳ୍ପ ଭାଜି ସାରିଲା ପରେ ଏଥିରେ ଆମେ ଏବେ କଟା ହେଇଥିବା ଦୁଇଟି ଟମାଟୋକୁ ମୁଁ ଏଥିରେ ଏବେ ଦେଇଦେଉଛି। ଆପଣ ଚାହିଁଲେ ଏହା ବଦଳରେ ଏଟାକୁ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ଏବେ ଏହାକୁ ଆଉ ଟିକେ ଭଲସେ ଗୋଳେଇ ଦେବା। ଆକୁ ଏବେ କଭର କରିକି 5 ମିନିଟ୍ ଆମର ଟମାଟୋ ସିଝିବାକୁ ଛାଡ଼ିବା। ଏବେ କଭର ଖୋଲି ଦେଖିବା, ଆମର ଟମାଟୋ ସବୁ ମେଲ୍ଟ ହେଇସାରିଲାଣି। ତାକୁ ଏବେ ଆଉ ଟିକେ ଗୋଳେଇ ନେବା। ଏଥିରେ ଆମେ ଏବେ କିଛି ଚିକେନ ମସଲା ଦେବା। ଆପଣ ଏ ଜାଗାରେ ମିଟ୍ ମସଲା ବି ନେଇପାରିବେ। ତାକୁ ଏବେ ଆଉ ଟିକେ କଷି ନେବା। ମସଲା ଏବେ ଆମର କଷି ସାରିଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏଥିରେ ଆମେ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଫୁଟି ଆସିଲାଣି। ଏ ଷ୍ଟେଜରେ ଆମେ ଅଣ୍ଡାକୁ ପକାଇ ନେବା। ଏଠି 5ଟା ଅଣ୍ଡା ନେଇଛି।
ଛାଡ଼ି ଏମିତି ସବୁ ଅଣ୍ଡା ଯାକ ପକାଇ ନେବା। ଏବେ ଆ ଉପରେ କିଛି ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇଦେବା। ଆକୁ ଆଉ କଭର୍ କରି 5ରୁ 7 ମିନିଟ୍ ଛାଡ଼ିବା। ଏବେ ଆକୁ କଭର୍ କରିଦେବା। 2-3 ମିନିଟ୍ ପରେ କଭର୍ ଖୋଲିକି ଦେଖିବା ଆମର ଅଣ୍ଡା ମସଲା କେମିତି ସିଝିଛି। ସାଇଡ଼୍ ସାଇଡ଼ରୁ ଟିକେ ଟିକେ ଲଗେଇଦେବା। ଏଥିରେ ଆମେ ଏବେ ଟିକେ କସ୍ତୁରୀ ମେଥି ଉପରେ ପକାଇଦେବା। ଆଉ 2 ମିନିଟ୍ 3 ମିନିଟ୍ ଆକୁ କଭର୍ କରିଦେବା। ଏବେ ଆଉ 2 ମିନିଟ୍ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ଅଣ୍ଡା ଏବେ ସବୁ ସିଝି ଯାଇଛି। ଆକୁ ଆସ୍ତେ ଆସ୍ତେ, ବେଶୀ ବଡ଼ି କରିବେନି, ତିନି ଚାରି ପିସ୍ କରିବେ, ଏମିତି ଓଲଟେଇ ଦେବେ। ଏବେ ଆକୁ କଭର୍ ଖୋଲି ଆଉ 2-3 ମିନିଟ୍ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଗରମ ଗରମ ଅଣ୍ଡା ମସଲା ପ୍ରସ୍ତୁତ ହେଇସାରିଛି। ଆକୁ ବେଶୀ ଚୁନ ଚୁନ କରିବେନି, ପିସ୍ ରଖିବେ। ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ମୋର ଏଇ ରେସିପି ଆପଣ ନିଶ୍ଚୟ ଦେଖି କରିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।